ଆସିବା ଦିଲ୍ଲୀରେ ଅନଲକ୍ 3, ଆହୁରି କୋହଳ ହେଲା କଟକଣା। ଖୋଲିଲା ସପିଂ ମଲ୍, ଖୋଲିଲା ବଜାର। ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସପିଂ ମଲ୍, ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ଦେଶର ରାଜଧାନୀରେ ଏବେ ସବୁ ଦୋକାନ ଖୋଲିଛି। ସାପ୍ତାହିକ ମାର୍କେଟଗୁଡ଼ିକ ଖୋଲା ରହିବ। ସେହିପରି ରେସ୍ତୋରାଁଗୁଡ଼ିକ 50% କ୍ଷମତାରେ ଚାଲିବ। ରେସ୍ତୋରାଁଗୁଡ଼ିକୁ 50% କ୍ଷମତାରେ ଗ୍ରାହକଙ୍କୁ ସର୍ଭ କରିବେ ଏବଂ ଅର୍ଥ ବ୍ୟବସ୍ଥାକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସରକାରୀ ଅଫିସଗୁଡ଼ିକ 100% ଅଧିକାରୀ ଏବଂ 50% କର୍ମଚାରୀକୁ ନେଇକି କାମ କରିବେ। ପ୍ରାଇଭେଟ ଅଫିସଗୁଡ଼ିକ କିନ୍ତୁ 50% କର୍ମଚାରୀଙ୍କୁ ନେଇ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ କାମ କରିବେ। ତେବେ ପ୍ରାଇଭେଟ ଅଫିସଗୁଡ଼ିକରେ ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ, ମହାବିଦ୍ୟାଳୟ, ତାଲିମପ୍ରାପ୍ତ କେନ୍ଦ୍ର, ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ସିନେମା ଥିଏଟର, ପାର୍କ, ପାର୍ଲର ଆଦି ବନ୍ଦ ରହିବ, ଏକଥା ସ୍ପଷ୍ଟ କରିଦିଆଯାଇଛି।